ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ମଟର ତରକାରୀ ତିଆରି କରି ଦେଖେଇବି। ଯେହେତୁ ଏ ତରକାରୀ ବିନା ପିଆଜ ରସୁଣରେ ତିଆରି ହେଉଛି, ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଏହି ତରକାରୀକୁ ମୁଁ ପ୍ରେସର କୁକର୍ରେ ତିଆରି କରିବି। ତିଆରି କରିବାକୁ ମାତ୍ର 10 ମିନିଟ୍ ଲାଗିବ। ଏ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ରୁଟି ଭାତ ଉଭୟ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ଆଗକୁ ଏହିପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ବିନା ପିଆଜ ରସୁଣ ବନ୍ଧାକୋବି ମଟର ତରକାରୀ କରିବା ପାଇଁ ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇ ନେବା। ଦେଖନ୍ତୁ, ଏଇଠି ମୁଁ ବନ୍ଧାକୋବି ଗୋଟେ ଫାଳ, ଆଳୁ ଗୋଟେକୁ ଏଇଭଳି ଲମ୍ବା ଲମ୍ବା ସରୁ ସରୁ ସାଇଜ୍ କରି କାଟି ନେଇଛି। କାଟି ସାରିଲା ପରେ ଧୋଇ ନେଇଛି। ଏବେ ଆମେ ବନ୍ଧାକୋବି ଆଳୁକୁ ଦେଇଦେବା। ଏହି ତରକାରୀକୁ କଡ଼େଇରେ ବି କରିପାରିବେ, କମ୍ ସମୟରେ ହେବା ପାଇଁ ମୁଁ ପ୍ରେସର କୁକର୍ରେ କରୁଛି। ଦେଖନ୍ତୁ, ଏଇଠି ମୁଁ ମଟରକୁ ଭିଜେଇକି ରଖିଥିଲି। ଏବେ ଆମେ ମଟରକୁ ଦେଇଦେବା। ମଟର ଦେଇସାରିଲା ପରେ ସେଥିରେ ଗୋଟେ କପ୍ ଭଳି ପାଣି ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଲୁଣ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପ୍ରେସର କୁକର୍ର ଘୋଡ଼ଣୀ ଦେଇଦେବା, 2ଟା ସିଟି ଦେଇଦେବା ବନ୍ଧାକୋବି ମଟର ସିଝିବା ପାଇଁ। ବର୍ତ୍ତମାନ ତ 2ଟା ସିଟି ଦେଇଦେଲାଣି। ଏବେ ଆମେ ପ୍ରେସରକୁ ସାଇଡ଼୍ କରିନେବା, କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ଦେଇଦେବା। ଏଠି ମୁଁ ରିଫାଇନ୍ ତେଲ ନେଉଛି, ଆପଣମାନେ ଘିଅରେ ବି କରିପାରିବେ। ତେଲ ଗରମ ହେଲା ପରେ ଏବେ ଆମେ ଗୋଟେ ଚାମଚ ଜିରା ଫୁଟେଇ ନେବା। ଜିରା ଫୁଟି ସାରିଲା ପରେ ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇକି ଦେଉଛି। ଏବେ ଆମେ ଟମାଟୋ ଦେଇଦେବା। ଏଠି ମୁଁ 2ଟା ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି। ତେଲରେ ଏବେ ଆମେ ଟମାଟୋକୁ ଭାଜି ନେବା। ଟମାଟୋ ଶୀଘ୍ର ସିଝିବା ପାଇଁ ଏବେ ଆମେ ଘୋଡ଼ଣୀ ଦେଇଦେବା। କିଛି ସମୟ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଟମାଟୋ ଏଇଠି ଆମର ସିଝି ଆସିଲାଣି। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ଏଇଠି ମୁଁ କରି ପାଉଡ଼ର ଗୋଟେ ଚାମଚ ଦେଉଛି। ଏବେ ଆମେ ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେବା। କୋବି ସିଝେଇଲା ବେଳେ ଆମେ ହଳଦୀ ଗୁଣ୍ଡ ଲୁଣ ଦେଇଥିଲେ, ସେଥିପାଇଁ ଆଉ ଲୁଣ ହଳଦୀ ଗୁଣ୍ଡ ଦେବାନି। ଗୁଣ୍ଡ ମସଲା ଦେଇସାରିଲା ପରେ ଟମାଟୋକୁ ଭଲସେ କଷି ନେବା। ଦେଖନ୍ତୁ, ଟମାଟୋ ଏଇଠି ମେଲ୍ଟ ହେଇ ଆସି ତେଲ ଛାଡ଼ିଗଲାଣି। ଏବେ ଆମେ ସିଝେଇଥିବା ବନ୍ଧାକୋବି ମଟରକୁ ଦେଇଦେବା। ବନ୍ଧାକୋବି ମଟରକୁ ମସଲା ସହିତ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଯଦି କମ୍ ସମୟରେ ମସଲା ନ ବାଟି ଟେଷ୍ଟି ତରକାରୀ କରିବାକୁ ଚାହୁଁଛନ୍ତି, ଏହି ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ବନ୍ଧାକୋବି ମଟର ପୁରା ଭଲସେ ସିଝି ଯାଇଛି, ମସଲା ସହିତ ଭଲସେ ବି କଷି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ବିନା ପିଆଜ ରସୁଣ ବନ୍ଧାକୋବି ମଟର ତରକାରୀ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।